ପେଲର ଭେଲିରେ ମାନେ ହାତରେ ଥାଳିଟେ ଲାଗିଲା, ହାତରେ ପୋଡ଼ିଯାଇଛି।
ହାତ ପୋଡ଼ିଗଲା। ଗୋଟେ ମିନିଟ୍ ଟିକେ।
ଶ୍ରୀମନ୍ଦିର ଭିତରକୁ ଗଲାବେଳେ ନନା ଜଣେ ଥାଳିରେ ଆଳତି ଧରିକି ଆସୁଥିଲେ। ପେଲର ଭେଲିରେ ମାନେ ହାତରେ ଥାଳିଟେ ଲାଗିଲା, ହାତରେ ପୋଡ଼ିଯାଇଛି।
ହାତ ପୋଡ଼ିଗଲା।
ଆଁ?
ହଁ।
ସେ କୋଉ ଜାଗାରେ ସେଇଟା?
ପାଖାପାଖି।
ଜଗନ୍ନାଥ ମନ୍ଦିର ପାଖାପାଖି, ସେ ଭିତରେ।
ଏବେ ବହୁତ ଜୋରେ ପୋଡୁଛି ସେଟା?
ହଁ।
ଆଁ? ତମେ କୋଉ ସ୍କୁଲରେ ପାଠ ପଢୁଛ, କୋଉ ଶ୍ରେଣୀରେ?
ଷଷ୍ଠ ଶ୍ରେଣୀ, ଜେଏନଭି।
ଆଜି ବାପା ମାଙ୍କ ସହିତ ଆସିଥିଲ? ଆଁ?
ବାଲିଅନ୍ତା ଭୁବନେଶ୍ୱରରୁ ଆସିଥିଲୁ ଆମେ ଆଜି ଫ୍ୟାମିଲିଙ୍କ ସହିତ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ଜଗନ୍ନାଥ ମନ୍ଦିର ଏଣ୍ଟ୍ରାନ୍ସ ପରେ ଆପଣଙ୍କ ଜଗନ୍ନାଥଙ୍କ ସମ୍ମୁଖରେ ଯେଉଁ ଦ୍ୱାର ଦେଇ ଆମେ ପ୍ରବେଶ କରୁଛୁ, ସେତିକିବେଳେ ଗୋଟେ ନନା ଆରତି ଧରିକି, ମାନେ ସେ ବହୁତ ଜଳୁଥିବା ଅବସ୍ଥାରେ ସେ ଆରତି ଧରିକି ଠେଲାପେଲା ଭିତରେ ମଝିରେ ରହି ଛିଡ଼ା ହେଇଥିଲେ ଏବଂ ପଛଆଡ଼ୁ ଯେଉଁ ଠେଲା ପେଲା ହେବା ଭିତରେ ମୋ ପୁଅର ଦୀପରାଜର ସେଇ ଥାଳିରେ ହାତ ବାଜି ପ୍ରାୟ ମାନେ ବହୁତ ଅଂଶ ପୋଡ଼ିଯାଇଛି। ମୁଁ ଚାହୁଁଛି ଯେ ନନା ଜଣଙ୍କୁ, ନନା କି କୌଣସି ମାନେ ବାଦ୍ୟାନ ବ୍ୟକ୍ତି ସେ ଭିତରେ ସେମିତି କାମ କରନ୍ତୁ ନାହିଁ ଆଗକୁ। ଏହା ମାନେ ଫ୍ୟୁଚରରେ ସମସ୍ତଙ୍କ ପାଇଁ ହଇରାଣ ହେବାକୁ ହେବେ। ମୁଁ ଅଭିଯୋଗ ତ କରିବିନି, ମୁଁ ସଜେସନ୍ ଦେଉଛି ଯେ ଏହିପରି ଆଗକୁ ନ ହେଉ ଶ୍ରୀମନ୍ଦିର ଭିତରେ। ଏହି ପ୍ରତି ପ୍ରଶାସନ ସଜାଗ ରହିବା ଉଚିତ ଏବଂ ସଜାଗ ରହିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।